ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ମହାପ୍ରଭୁ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା। ବାଲେଶ୍ୱର ଜିଲ୍ଲା ବସ୍ତାରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଠାକୁର ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ବଡ଼ଦେଉଳ ଅଭିମୁଖେ ଯାତ୍ରା କରିଥିଲେ। ଭକ୍ତମାନେ ତିନି ଠାକୁରଙ୍କ ରଥକୁ ଖୁବ୍ ଆନନ୍ଦିତ ହୋଇ ଦେଉଳ ଅଭିମୁଖେ ଟାଣି ନେଇଥିଲେ। ପାଗ ମେଘୁଆ ଥିବାରୁ ଟିପି ଟିପି ବର୍ଷା ମଧ୍ୟ ହୋଇଥିଲା, କିନ୍ତୁ ଭକ୍ତମାନେ ବର୍ଷା ପାଣିକୁ ଖାତିରି ନକରି ତିନି ଠାକୁରଙ୍କ ରଥକୁ ଖୁବ୍ ଆନନ୍ଦ ଉଲ୍ଲାସର ସହିତ ଟାଣିଥିଲେ। କୁନି ପିଲାମାନଙ୍କ ଓଡ଼ିଶୀ ନୃତ୍ୟ ଏବଂ ଘଣ୍ଟଝାଲି ମୃଦଙ୍ଗର ତାଳେ ତାଳେ ତିନି ଠାକୁରଙ୍କ ରଥଟଣା କାର୍ଯ୍ୟ ଚାଲିଥିଲା। ତିନି ଠାକୁରଙ୍କ ରଥ ଶୃଙ୍ଖଳାର ସହ ମନ୍ଦିର ନିକଟରେ ପହଞ୍ଚିଥିଲା। ବିଶିଷ୍ଟ ସମାଜସେବୀ ତଥା ଶ୍ରୀଯୁକ୍ତ ନିତ୍ୟାନନ୍ଦ ମିଶ୍ର ମଧ୍ୟ ରଥରେ ଯୋଗ ଦେଇ ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରିଥିଲେ। Bureau report, Utkal 24 news.